ଲଗାତାର ଭାବରେ ବାତ୍ୟା ସମ୍ପର୍କିତ ଅପଡେଟ୍ ଓଟିଭି ଆପଣଙ୍କୁ ସଠିକ୍ ଭାବରେ ଜଣାଉଛି ଏବଂ ଓଡ଼ିଶା ଆଡ଼କୁ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଏବେ ପାରାଦୀପ ଠାରୁ 100 କିଲୋମିଟର ଏବଂ ଧାମରା ଠାରୁ କୁହାଯାଉଛି 120 କିଲୋମିଟର ଦୂରରେ ଏହି ସାମୁଦ୍ରିକ ଝଡ଼ ଦାନା ରହିଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ହେଉଥିବା ବେଳେ ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ପ୍ରୋସେସ୍। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏକ ବଡ଼ ପ୍ରକ୍ରିୟା ବା ବଡ଼ ପ୍ରୋସେସ୍। ଆଜି ରାତିରେ ହିଁ ଭିତରକନିକା ଏବଂ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ଦାନା। ରାତି 3ଟାରୁ ଭୋର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଆକଳନ ଏବଂ ପୂର୍ବାନୁମାନ କରାଯାଉଛି ଲଗାତାର ଭାବରେ। ସିଧାସଳଖ ଆମେ ଚାନ୍ଦିପୁର ଆପଣଙ୍କୁ ନେଇଯାଉଛୁ, ଯୋଉଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, ବର୍ତ୍ତମାନ ଚାନ୍ଦିପୁରର ସ୍ଥିତି କ'ଣ? ସେଠି ବର୍ଷା ପବନର ବେଗ କ'ଣ ସବୁ ରହିଛି, ଚିତ୍ର କ'ଣ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆପଣ ଯାହା ଦେଖୁଥିବେ ଯେ ଯେଉଁ କଥା ସୂଚନା ମଧ୍ୟ ଆପଣ ଦଉଥିଲେ, ସେଇ ସମାନ କଥା ମୁଁ କହି ରଖିବା ପାଇଁ ଚାହିଁବି। ଧାମରା ଠାରୁ ପାଖାପାଖି 120 କିଲୋମିଟର ଦୂରରେ ରହିଛି ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର ନାଁ ରହିଛି ଦାନା। ଦାନା ବର୍ତ୍ତମାନ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ତେଣୁ ଏହି ସମୟରେ ଆପଣ ଦେଖୁଥିବେ ଚାନ୍ଦିପୁର ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଠି ବର୍ତ୍ତମାନ ଯେଉଁ ବର୍ଷା ଏବଂ ତା ସହିତ ପବନର ତୀବ୍ରତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ ଏଠି କୁହାଯାଉଛି 50ରୁ 60 କିଲୋମିଟର ବେଗରେ ବେଳେବେଳେ ପବନ ବହୁଛି ଏବଂ ବେଳେବେଳେ ଯେଉଁ ଝଟକା ଲାଗୁଛି, ଏ ଝଟକା ମଧ୍ୟ କୋଉଠି ନା କୋଉଠି ସମୁଦ୍ର କୂଳରେ ଆମେ ବର୍ତ୍ତମାନ ବି ଅଛୁ। କାରଣ ଦେଖନ୍ତୁ, ପୁରା ସମୁଦ୍ର ପାଖକୁ ଯିବା ମଧ୍ୟ ବର୍ତ୍ତମାନ ରାତିରେ ଇଏ ସମ୍ଭବପର ନୁହଁ, କାରଣ ଅନେକ ସମୟରେ ଯେଉଁ ସମୁଦ୍ର ଯେଉଁ ଉଚ୍ଚ ଲହଡ଼ି ଏବଂ ତା ସହିତ ଚାନ୍ଦିପୁର ବେଳାଭୂମିରେ ଆମେ ଦେଖୁଛୁ ଯେଉଁ ବେଗରେ ବର୍ତ୍ତମାନ ଲହଡ଼ି ଆସୁଛି, ଇଏ କୋଉଠି ନା କୋଉଠି ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ। ଏବଂ ଏକଥା ମଧ୍ୟ କୁହାଯାଉଛି ପାଖାପାଖି ଗୋଟେ ଫୁଟ ଉଚ୍ଚରେ ବର୍ତ୍ତମାନ ଜୁଆର ଯେହେତୁ ବର୍ତ୍ତମାନ ସମୁଦ୍ର ମୁହାଣକୁ ମାଡ଼ି ଆସୁଛି, ସେଥିପାଇଁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 144ଟି ଜାଗାରେ ସାଇକ୍ଲୋନ୍ ସେଡ୍ କରାଯାଇଥିଲା, ସେଠାରେ ବର୍ତ୍ତମାନ 1,34,000ରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଥିବା ଏହି ସୂଚନା ମଧ୍ୟ କିଛି ସମୟ ପୂର୍ବରୁ ଯିଏକି ସ୍ପେଶାଲ ଅଫିସର ଡ୍ୟୁଟିରେ ଅଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ ଏ ସୂଚନା ମଧ୍ୟ ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି ଏଇଭଳି ଏକ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ଲୋକଙ୍କୁ ଆଣିପାରିବେ ବାତ୍ୟା ଆଶ୍ରୟସ୍ଥଳକୁ, ଇଏ ଗୋଟେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ। ଏବଂ ତା ସହିତ ଅନେକ ସମୟରେ ଆମେ ଦେଖିଥାଉ ଲୋକମାନେ ନିଜର ଗୃହପାଳିତ ପଶୁପକ୍ଷୀଙ୍କୁ ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ସେମାନେ ସାଧାରଣତଃ ମଙ୍ଗି ନଥାନ୍ତି। ଆଉ କିଛି ଜାଗାରେ ଆମେ ମଧ୍ୟ ଦେଖୁଛୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ବିଭିନ୍ନ ଜାଗାରେ ଯେଉଁ ରୋଷେଇ କରାଯାଉଛି ସେଠାରୁ ଆଣି ଏମାନଙ୍କୁ ଦିଆଯାଉଛି। ଏବଂ ଯେଉଁ ଚାନ୍ଦିପୁରରେ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ପଚାରୁଥିଲେ ଯେ ସମୁଦ୍ର ଗୋଟା ପଟେ ଲହଡ଼ି ଯେଉଁ ଉଚ୍ଚ ଲହଡ଼ି ଆସୁଛି ଏବଂ ଅନ୍ୟପଟେ ଆପଣ ଦେଖିବେ ବର୍ଷା ଏବଂ ଧୀରେ ଧୀରେ ପବନର ତୀବ୍ରତା ବୃଦ୍ଧି ପାଉଛି। କାରଣ ଏଇଥିପାଇଁ ଭବାନୀ, ଆପଣ ଯେମିତି ସୂଚନା ଦେଉଥିଲେ ଠିକ୍ ସେଇ ଭାବରେ ଆମେ ଯଦି କହି ରଖିବା ପାରିବା ଯେ ଭିତରକନିକା ଗୋଟେ ପଟେ ଧାମରା, ଅନ୍ୟପଟେ ଆପଣ ଦେଖିବେ ଚାନ୍ଦିପୁର, ଇଏ ଗୋଟେ ଦେଖିବେ ଗୋଟେ ଯେମିତି କର୍ଭ ଟାଇପ୍ର ରହିଛି। କାରଣ ଏଇ ଜାଗାରେ ହିଁ ସାଧାରଣତଃ ପବନର ତୀବ୍ରତା ଯେତିକି ମାଡ଼ ହଉନା କାହିଁକି, ଯେଉଁ ପ୍ରିଭିୟସ୍ ବାତ୍ୟା ଯାଇଛି ସେତେବେଳେ ଆମେ ଦେଖିଥିଲୁ ଯେ ୟାସ୍ ସମୟରେ ଆମେ ଦେଖିଥିଲୁ ଉଚ୍ଚ ଜୁଆର ଆସିଥିଲା, ଯେତେବେଳେ ଅମ୍ଫାନ ଆସିଥିଲା ସେତେବେଳେ ମଧ୍ୟ ଉଚ୍ଚ ଜୁଆର ଆସିଥିଲା। କିନ୍ତୁ ସେତେବେଳେ ଗୋଟେ କଥା ହେଉଛି ପୂର୍ଣ୍ଣମୀ ତିଥି ଥିବାରୁ ଅତ୍ୟଧିକ ପାଣି ସିଧାସଳଖ ଭାବରେ ଆସି ମାଡ଼ ହେଉଥିଲା। ଏବଂ ବର୍ତ୍ତମାନ ଯଦି ଆମେ ଦେଖୁଛୁ ବର୍ଷା ହେଉଛି, ଯେଉଁ ପାଣି ବର୍ତ୍ତମାନ ଆସୁଛି ଇଏ ହୁଏତ ସେତେ ପରିମାଣରେ ନ ଆସିପାରେ, ଏ କଥା ଗୋଟେ ପୂର୍ବାନୁମାନ କରାଯାଇପାରୁଛି। କିନ୍ତୁ ଯଦି ସେ ଉଚ୍ଚର ସାଲାଇନ୍ ୱାଟର ଆସେ ବିଭିନ୍ନ ଗାଁ ଗଣ୍ଡାକୁ ମଧ୍ୟ ମାଡ଼ିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଆକୁ ମୁକାବିଲା କରିବା ପାଇଁ ଆଜି ଯେମିତି ଚିଫ୍ ଇଞ୍ଜିନିୟର କହୁଥିଲେ ଇରିଗେସନର ଯେ ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ, କିନ୍ତୁ ତାପରେ ବି ଯଦି ପ୍ରକୃତି ଦାଉ ସାଧେ ବା ପ୍ରକୃତି ତାଣ୍ଡବ ରଚେ ତାକୁ ଆମେ ସମସ୍ତେ ସାମ୍ନା କିଭଳି ଭାବରେ କରିବା, ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଏବଂ ତା ସହିତ ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାରେ ଯେହେତୁ ମନ୍ତ୍ରୀ ରବି ନାୟକ ଅଛନ୍ତି, ନିଜେ ବିଭିନ୍ନ ଜାଗା ବୁଲୁଛନ୍ତି, ନିଜେ ବିଭିନ୍ନ ଜାଗାରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।
ପ୍ରୋସେସ୍ ବା ପ୍ରକ୍ରିୟା ଯେବେ ଆରମ୍ଭ ହୋଇଯିବ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ବଢ଼ିବ, ଅର୍ଥାତ୍ କୋଉଠି ନା କୋଉଠି ପବନର ବେଗ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ବଢ଼ିବାର ଲାଗିଛି। ଯେଉଁ ଯେଉଁ ଅଞ୍ଚଳ ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ହେବ ସେହି ସବୁ ଅଞ୍ଚଳରେ ପବନର ବେଗ ଏବଂ ବର୍ଷା ଧୀରେ ଧୀରେ ବଢ଼ିବ ଏବଂ ଲ୍ୟାଣ୍ଡଫଲ୍ କରିବାର 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଡପଲର ରାଡାରରେ ମେଘମାଳର ଘନତ୍ୱ ଆପଣ ଦେଖିପାରୁଛନ୍ତି। ଧାମରାଠାରୁ 120 କିଲୋମିଟର ବର୍ତ୍ତମାନର ସ୍ଥିତି। ପାରାଦୀପ ଡପଲର ରାଡାରରୁ ଇଏ ଚିତ୍ର ଉତ୍ତୋଳନ କରାଯାଇଛି, ଯାହାକୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଘଣ୍ଟାକୁ ବର୍ତ୍ତମାନ 10ରୁ 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା ଏବଂ ପାଖାପାଖି କୁହାଯାଉଛି ଟୋଟାଲ ରେଡିୟସ୍ ଯଦି କୁହାଯାଉଛି ଆଇଏମ୍ଡି ଡିଜି ଯାହା କୁହାଯାଉଥିଲା 5 100 କିଲୋମିଟର୍ସର ରେଡିୟସ୍ ରହିଛି। ତେଣୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ପବନର ବେଗ ବଢୁଛି। ଚାନ୍ଦିପୁରରେ ମଧ୍ୟ 50-60 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହେଲାଣି ଏବଂ ଲ୍ୟାଣ୍ଡଫଲ୍ କରିବାର ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ଦାନାର ପ୍ରଭାବ ରହିବ, ଭୟାବହତା ରହିବ, ପ୍ରକୋପ ଦେଖିବାକୁ ମିଳିବ ଏବଂ ବର୍ଷା ଅର୍ଥାତ୍ ଫ୍ଲାସ୍ ଫ୍ଲଡ୍ ମଧ୍ୟ କିଛି ସ୍ଥାନରେ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଧାମରାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ମଧ୍ୟମରୁ ସ୍ୱଳ୍ପ ଧରଣର ବନ୍ୟାର ଆଶଙ୍କା ମଧ୍ୟ ରହୁଛି। ତେଣୁ ପ୍ରଶାସନ ପାଇଁ ଗୋଟେ ଡବଲ ଆହ୍ୱାନ ବା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ। ବାତ୍ୟାକୁ ମୁକାବିଲା କରିବା, ପବନର ବେଗ, ବର୍ଷାର ମଧ୍ୟ ପ୍ରଭାବ ବଢ଼ିବ।